ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2025 ମସିହା, ତାମାନେ ଏ ବର୍ଷ ଜାନୁଆରୀ ମାସ 24 ତାରିଖ ପାଖରୁ ଫର୍ମ ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇସାରିଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ ବର୍ତ୍ତମାନ ଚାଲିଛି। ଯଦି ଆପଣମାନେ ଏଯାଏଁ କରିନାହାନ୍ତି, ତାହେଲେ ଅଫଲାଇନ୍ ମାଧ୍ୟମରେ ଆପଣ କେଉଁଠି ଆପ୍ଲାଏ କରିବେ ନା, ଯାଇକି ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣମାନେ ଫର୍ମ ପୂରଣ କରିକି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ସେମାନେ ଆପଣଙ୍କ ଯେଉଁ ନିକଟସ୍ଥ ଜନସେବା କେନ୍ଦ୍ର ବା CSC ସେଣ୍ଟରରେ ଆପଣମାନେ ଯାଇକି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଉଭୟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ସରକାର ଏହା ସୁଯୋଗ ଦେଇଛନ୍ତି। ତା ସହିତ ସବୁଠୁ ବଡ଼ କଥା କି ବହୁ କିଛି ଏଥିରେ ଯେଉଁ କ୍ରାଇଟେରିଆରେ କୋହଳ ମଧ୍ୟ କରାଯାଇଛି। ପୂର୍ବରୁ ଯେମିତି ଥିଲା, ଆପଣମାନଙ୍କ ପାଖରେ ଦୁଇ ଚକିଆ ଯାନ ବା ଯଦି ବାଇକ୍ ଥିବ, ଆପଣମାନେ ଆପ୍ଲାଏ କରିପାରୁନଥିଲେ। ଯଦି ଆପଣମାନଙ୍କ ପାଖରେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା କିମ୍ବା ଯେଉଁ ଫ୍ରିଜ୍ ଥିଲା, ଆପଣମାନେ ଆପ୍ଲାଏ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ କୋହଳ କରାଯାଇଛି। ଆପଣମାନଙ୍କ ପାଖରେ ଦୁଇ ଚକିଆ ଯାନ ଥାଉ, ଫ୍ରିଜ୍ ଥାଉ କିମ୍ବା ଆପଣମାନଙ୍କ ପାଖରେ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଥାଉ, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ମାସିକ ରୋଜଗାର, ନୋଟିଫିକେସନରେ ଅଲରେଡ଼ି ଭୁଲବଶତଃ ବାର୍ଷିକ ଲେଖାଯାଇଛି, କିନ୍ତୁ ବାର୍ଷିକ ନୁହେଁ, ମାସିକ ରୋଜଗାର ଯଦି ଆପଣମାନଙ୍କର 10,000 ଟଙ୍କାରୁ ଉର୍ଦ୍ଧ୍ୱ ଥିଲା ପୂର୍ବରୁ, ଯଦି 10,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ, ତାହେଲେ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ତାହାକୁ କୋହଳ କରିକି 15,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣମାନଙ୍କର ମାସିକ ଆୟ ଅଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏହା ତ କୋହଳ କରାଯାଇଛି। ତା ସହିତ କିଛି ନୂଆ ମଧ୍ୟ ଏଡ୍ କରାଯାଇଛି, ଯେମିତିକି ବାପାଙ୍କ ଠାରୁ ଯଦି ପୁଅ ଭିନ୍ନ ରହୁଥିବ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ସମସ୍ତେ ଆପ୍ଲାଏ କରିପାରିବେ। ବାପା ଅଲଗା ଆପ୍ଲାଏ କରିଥିଲେ ମଧ୍ୟ ପୁଅ ଆପ୍ଲାଏ କରିପାରିବେ। ଆଉ ସେମାନେ ଦର୍ଶାଉଛନ୍ତି କି ଆମଠାରୁ ପୁଅ ଅଲଗା ଅଛି। ଯାହା ବି ହଉ, ସରକାର ତ ଆସିକି ଆପଣମାନଙ୍କ ଘରେ ବସିକି ବୁଝିବନି ଆପଣ ଫ୍ୟାମିଲି ମ୍ୟାଟରରେ ପ୍ରକୃତରେ ଆପଣ ଭିନ୍ନ ହୋଇଛନ୍ତି କି ନାହିଁ। କିନ୍ତୁ ବାପା ଆପ୍ଲାଏ କଲେ ମଧ୍ୟ ପୁଅ ଆପ୍ଲାଏ କରିପାରିବେ, କିମ୍ବା ଯଦି ବାପା ଆଗରୁ ପାଇଥିବେ, ତାହେଲେ ତାଙ୍କ ପୁଅ ମଧ୍ୟ ଆପ୍ଲାଏ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ଉଠାଇ ପାରିବେ। ତା ସହିତ ସ୍ତ୍ରୀ ପାଖରୁ ଯଦି ସ୍ୱାମୀ ଅଲଗା ରହୁଥିବ କିମ୍ବା ସ୍ୱାମୀ ପାଖରୁ ଯଦି ସ୍ତ୍ରୀ ଅଲଗା ରହୁଥିବ, ତାହେଲେ ସେ ମଧ୍ୟ ପାଇପାରିବେ। ସ୍ପେଶିଆଲି ସ୍ୱାମୀ ପାଖରୁ ଯଦି ସ୍ତ୍ରୀ ଅଲଗା ରହୁଥିବେ, ଡିଭୋର୍ସ ହେଇଥିବେ କିମ୍ବା ଯଦି ଅଲଗା ହେଇଯାଇଥିବେ, ତାହେଲେ ସ୍ତ୍ରୀ ମଧ୍ୟ ଆପ୍ଲାଏ କରିପାରିବେ। ୱିଡୋ ଯେଉଁମାନେ ଥିବେ ବା ବିଧବା ନାରୀ ଯେଉଁମାନେ ଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଖାଲି ଆପ୍ଲାଏ କରିପାରିବେ ନୁହେଁ, ସେମାନେ ପାଇବା ପାଇଁ ଏଲିଜିବଲ୍ ମଧ୍ୟ ହେବେ। ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ବା ଆପଣଙ୍କର ଦିବ୍ୟାଙ୍ଗ ଯେଉଁମାନେ ଥିବେ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ ଆଉ ସେମାନେ ମଧ୍ୟ ପାଇପାରିବେ। ଇଏ ତ ଗଲା କ୍ରାଇଟେରିଆ, କ'ଣ କ'ଣ ନୂଆ ପରିବର୍ତ୍ତନ କରାଯାଇଛି, ନିୟମରେ କ'ଣ କ'ଣ କୋହଳ କରାଯାଇଛି, କେମିତି ଆପ୍ଲାଏ କରିବେ, ଇଏ ସବୁ ତ ଆପଣମାନେ ପୂର୍ବରୁ ବି ଜାଣିଥିବେ, ଏବେ ବି ଜାଣିପାରିଲେ। ଆଉ ସବୁଠୁ ବଡ଼ କଥା କି 2 ମାସ ପର୍ଯ୍ୟନ୍ତ, ପାଖାପାଖି 2 ମାସ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ଚାଲିବ ଆଉ ସର୍ଭେ ମଧ୍ୟ ଚାଲିବ, ଯେଉଁଥିପାଇଁ କି ଅଲରେଡ଼ି ପଲ୍ଲୀ ସଭା ମଧ୍ୟ ହେଇସାରିଛି ବିଭିନ୍ନ ଗାଁ ମାନଙ୍କରେ, ବିଭିନ୍ନ ପଞ୍ଚାୟତ ମାନଙ୍କରେ। ସବୁଠୁ ବଡ଼ କଥା କି ଯେଉଁ ଫର୍ଜରୀ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରୁଥିଲେ, ସେମାନଙ୍କ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ଭାବନ୍ତୁନି ଯେ ପୂର୍ବ ସରକାର ଥିଲାବେଳେ ଆପଣମାନେ ଯେଉଁମାନେ କୁଜି ନେତା ଥିଲେ, ସେମାନେ ସରକାରୀ ଚାକିରି କରିଥିଲେ ମଧ୍ୟ କିମ୍ବା ଧନୀ ଶ୍ରେଣୀର ହେଇଥିଲେ ମଧ୍ୟ, କୌଣସି କ୍ରାଇଟେରିଆ ମଧ୍ୟକୁ ନ ଆସିକି ମଧ୍ୟ ସେମାନେ ଆପ୍ଲାଏ କରିଦେଉଥିଲେ, ସେମାନେ ହାତେଇ ନେଉଥିଲେ। ତା ସହିତ କିଛି ଲାଞ୍ଚ ଦେଇକି ମଧ୍ୟ ସରକାରୀ ଅଧିକାରୀମାନଙ୍କୁ ସେମାନେ କ'ଣ କରୁଥିଲେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାତେଇ ନେଉଥିଲେ। ସେମାନଙ୍କର ଭେରିଫିକେସନ୍ କରାଯାଇକି ସେମାନଙ୍କର କଟାଯିବ। ଆଉ ଏଥର ମଧ୍ୟ ଯେଉଁମାନଙ୍କର ଏ ଅଭ୍ୟାସ ଅଛି, ଯେଉଁ ସରକାରୀ ଅଧିକାରୀମାନେ ପଇସା ନେଇକି, ଲାଞ୍ଚ ନେଇକି ଯେଉଁମାନେ ଘର ଦେଇ ଦେଉଥିଲେ, ଏଥର ସେୟା କରିବେ ମାନେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ ବୋଲି ସରକାର ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଏବେ ବି କିଛି ଅଧିକାରୀମାନେ ଅଛନ୍ତି, ଯାହା କିଛି ସୂଚନା ମିଳୁଛି, ସେମାନେ କହୁଛନ୍ତି କି ଯଦି ଆପଣଙ୍କର ପୁରୁଣା ଘର ଆଗରୁ ତିଆରି କରିସାରିଥିବେ, ଘର ଆଗରେ ଛିଡ଼ା ହେଇକି ଫଟୋ ଉଠେଇକି ଦେଇଦିଅନ୍ତୁ, ସେମାନଙ୍କୁ ଦେଇ ଦିଆଯିବ। କ'ଣ ନା କିଛି ପଇସା ନେଇକି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ତାଙ୍କ ନାଁରେ କରେଇ ଦିଏକି କିଛି ଟଙ୍କା ମଧ୍ୟ ହିତାଧିକାରୀଙ୍କୁ ଦେଇଦେବେ ଆଉ ସେମାନେ ମଧ୍ୟ କିଛି ଟଙ୍କା ପାଇଯିବେ। ଯଦି ଏମିତି କିଛି କରୁଥାନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଭେରିଫିକେସନ୍ ପ୍ରୋସେସରେ ଆପଣ ଧରା ପଡ଼ିବେ। ଧରା ପଡ଼ିବା ପାଇଁ ସବୁ ଯାକ ରାସ୍ତାକୁ ଖୋଲି ଦିଆଯାଇଛି। କ'ଣ ରାସ୍ତା ଖୋଲାଯାଇଛି ନା ସରକାର ନୋଟିଫିକେସନରେ କହିଛନ୍ତି କି ଯେଉଁ ପଞ୍ଚାୟତରେ କିମ୍ବା ଯେଉଁ ୱାର୍ଡ଼ରେ ଯେଉଁମାନଙ୍କର ବି ଇଲିଜିବୁଲ୍ ହେବେ, ଯେଉଁ ହିତାଧିକାରୀମାନେ ଇଲିଜିବୁଲ୍ ହେବେ, ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀ ଭାବେ ସାବ୍ୟସ୍ତ ହେବେ, ସେମାନଙ୍କର ସବୁ ଲିଷ୍ଟ ବାହାରିବ। ସେ ଲିଷ୍ଟ କେଉଁଠି ଲଗାଯିବ? ପଞ୍ଚାୟତ ଅଫିସ କାନ୍ଥରେ ଲଗାଯିବ, ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ଲଗାଯିବ, ପଞ୍ଚାୟତ ହାଇସ୍କୁଲ କାନ୍ଥରେ ଲଗାଯିବ। ତା ସହିତ ପଞ୍ଚାୟତ ମାର୍କେଟରେ ଭିଡ଼ ଏରିଆ ସ୍ଥାନରେ କୌଣସି ମାର୍କେଟ କମ୍ପ୍ଲେକ୍ସ କାନ୍ଥରେ ମଧ୍ୟ ଲଗାଯିବ, ଯେଉଁମାନେ ଯାହାକି ସମସ୍ତଙ୍କ ନଜରକୁ ଆସିବ। ସେଠି ମଧ୍ୟ ଆଉ ଗୋଟେ ଅପସନ୍ ଖୋଲା ରଖାଯାଇଛି। କ'ଣ ନା ସେମାନେ ମଧ୍ୟ ସେଠି ଯଦି କୌଣସି ଭୁଲ ଭଟକା ଥିବ, ଯିଏ ଅଯୋଗ୍ୟ ହିତାଧିକାରୀ ଯଦି ସେଥିରେ ଲିଷ୍ଟରେ ନାଁ ଥିବ, ସେ ନାଁକୁ ଯଦି ଅନ୍ୟ ଲୋକମାନେ ଦେଖିଲେ, ଅନ୍ୟ ପଞ୍ଚାୟତବାସୀମାନେ ଦେଖିଲେ, ତାହେଲେ ସେମାନେ କମ୍ପ୍ଲେନ୍ ବୁକ୍ କରିପାରିବେ। କମ୍ପ୍ଲେନ୍ ବକ୍ସରେ ସେ ଯେଉଁ ଲିଷ୍ଟ ଯେଉଁ ନାଁ ଥିବ, ସେ ନାଁ ବିରୁଦ୍ଧରେ ସେମାନେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ ବୋଲି ଅଲରେଡ଼ି ସରକାର ଏ ଅପସନ୍ ଖୋଲା ରଖିଛନ୍ତି। ଆଉ ଯଦି କୌଣସି ଅଯୋଗ୍ୟ ହିତାଧିକାରୀର ନାଁ ଲିଷ୍ଟରେ ଥିବ ଆଉ ଯଦି କମ୍ପ୍ଲେନ୍ ଯାଏ, ତାହେଲେ ପୁଣି ଥରେ ପଲ୍ଲୀ ସଭା କରାଯାଇକି ସେ ଲୋକଙ୍କୁ ଡକାଯିବ, ପଚରାଯିବ କାହିଁକି ତୁମେ ଆପ୍ଲାଏ କରିଛ, ପ୍ରକୃତରେ ସେ ଯୋଗ୍ୟ କି ଅଯୋଗ୍ୟ। ଯଦି ଅଯୋଗ୍ୟ ହେଇଥିବ, ତାହେଲେ ସେମାନଙ୍କ ନାଁ ତ କଟାଯିବ, ପ୍ଲସ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଉଭୟ ଯେଉଁ ଆପ୍ଲାଏ କରିଥିବେ ଆଉ ଯେଉଁ ଅଧିକାରୀମାନେ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଥିବେ, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ତ ଇଏ ଗଲା, ଯେଉଁ ଯୋଗ୍ୟ ହିତାଧିକାରୀର ନାଁ ଯଦି ନଥିବ, ଧର ଗରିବ ଶ୍ରେଣୀର ଜଣେ ଅଛନ୍ତି କିମ୍ବା ବାର୍ଦ୍ଧକ୍ୟ ଅଛନ୍ତି କିମ୍ବା ୱିଡୋ ଅଛନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆଉ ସେମାନଙ୍କ ନାଁ ଲିଷ୍ଟରେ ନାହିଁ ଯଦି, ତାହେଲେ ଅନ୍ୟ ଗ୍ରାମବାସୀମାନେ ସେଠି ଦେଖିକି ସେମାନେ ମାନେ ଆନାଲିସିସ୍ କରିପାରିବେ କି ଏଇ ଲୋକ କିମ୍ବା ଏଇ ମହିଳା ପାଇବାର ଥିଲା, କିନ୍ତୁ ସେମାନଙ୍କୁ କାହିଁକି ଦିଆଯାଇ ନାହିଁ। ସେଠି ମଧ୍ୟ କମ୍ପ୍ଲେନ୍ ବୁକ୍ କରିପାରିବେ, ଯାହାଦ୍ୱାରା ପୁଣି ପଲ୍ଲୀ ସଭା କରାଯାଇକି ଯେଉଁମାନେ ବଳକା ହିତାଧିକାରୀ, ଯେ ଯୋଗ୍ୟ ହିତାଧିକାରୀ ଥିବେ ଆଉ ସେମାନଙ୍କୁ ସାମିଲ କରାଯାଇ ନଥିବ, ସେମାନଙ୍କୁ ମଧ୍ୟ ଆଉ ଥରେ ଏଥିରେ ସାମିଲ କରାଯିବ। ଏମିତି ଟ୍ରାନ୍ସପେରେନ୍ସି ଅଣାଯାଇଛି ଏଇ ଯେଉଁ ନୂଆ ସରକାର ମାଧ୍ୟମରେ। ତ ତେଣୁକରି ଆପଣମାନେ ସାବଧାନ ହେଇଯାଆନ୍ତୁ, ଅଯୋଗ୍ୟ ଅସାଧୁ ଉପାୟରେ ଆପଣମାନେ ହାତେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେମିତିକି ବର୍ତ୍ତମାନ ବହୁ ଧରପକଡ଼ ଚାଲିଛି। ରାସନ କାର୍ଡ଼ ଓଏସ୍ ଅଫିସରଙ୍କ ମାନଙ୍କ ନାଁରେ ରାସନ କାର୍ଡ଼ ଥିଲା, ଶିକ୍ଷକମାନଙ୍କ ନାଁରେ, ଡକ୍ଟରମାନଙ୍କ ନାଁରେ, ସରକାରୀ କର୍ମଚାରୀ, ଉଚ୍ଚ ପଦାଧିକାରୀ ସରକାରୀ କର୍ମଚାରୀଙ୍କ ନାଁରେ ଥିଲା ଆପଣଙ୍କର ରାସନ କାର୍ଡ଼ ଥିଲା, ସେ ସବୁ ତ କଟାଯାଉଛି। ପ୍ଲସ୍ ସେମାନେ ଯେବେଠାରୁ ରାସନ ନେଲେଣି, ସେବେଠୁ କାଉଣ୍ଟ କରିକି ସେ ପଇସାକୁ ରିକଭରି ମଧ୍ୟ କରିବେ। ତା ସହିତ ଏକ୍ସଟ୍ରା ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଲଦି ଦିଆଗଲା ବା ଏକ୍ସଟ୍ରା ଗୋଟେ କେସ୍ ମଧ୍ୟ ସେମାନେ ଖାଇବେ। ତ ତେଣୁକରି ଏମିତି ସରକାରୀ ଦଣ୍ଡରୁ ଆପଣ ବଞ୍ଚିବା ପାଇଁ କୌଣସି ଭାବେ ଫର୍ଜରୀ ଉପାୟରେ ସରକାରୀ ସହାୟତାକୁ ହାତାନ୍ତୁ ନାହିଁ, ନହେଲେ ଆପଣମାନେ ପଛରେ ଯାଇକି ହଇରାଣ ହେଇପାରନ୍ତି। ସେ ପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଖାପାଖି 2 ମାସ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ଚାଲିବ, 2 ମାସ ପର୍ଯ୍ୟନ୍ତ ଆପଣଙ୍କର ସର୍ଭେ ଚାଲିବ, ଉଭୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବାସ ପ୍ଲସ୍ ଆପ୍ରେ ଆପଣମାନେ ଯାଇକି ରେଜିଷ୍ଟର କରିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ ଯେଉଁ ସରକାର ବହୁ କୋହଳ ମଧ୍ୟ କରିଛନ୍ତି, ସେଥିରେ ବହୁ ହିତାଧିକାରୀମାନେ ଯେଉଁମାନେ ବଳି ପଡ଼ିଥିଲେ ଗତ ସରକାର ସମୟରେ କିମ୍ବା ଯେଉଁମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରାଯାଉଥିଲା, ବହୁ ହିତାଧିକାରୀମାନେ, କାହା ପାଖରେ ଆଜିକାଲି ବାଇକ୍ ନାହିଁ କାହା ଘରେ, ନା କାହା ଘରେ ଆଜିକାଲି ଫ୍ରିଜ୍ ନାହିଁ, ନା କାହା ଘରେ ଟେଲିଫୋନ୍ ନାହିଁ, ତ ସେମାନେ ଆପ୍ଲାଏ କରିପାରୁନଥିଲେ। ତ ଗୋଟେ ବଡ଼ ସୁଯୋଗ ଏଥିରେ ଆସିଛି, ସମସ୍ତେ ଆପ୍ଲାଏ କରିପାରିବେ। ଆପଣମାନେ ତୁରନ୍ତ ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆଉ କ'ଣ ଆପଣମାନଙ୍କର ଡାଉଟ୍ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଏମିତି ସରକାରୀ ଯୋଜନାର ସବୁଯାକ ସତ ଆଉ ଲେଟେଷ୍ଟ ଅପଡେଟ୍ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଆପଣମାନଙ୍କ ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।